ଆଜି ବାଲିଯାତ୍ରାର ଚତୁର୍ଥ ଦିନ, ଆଉ ଚତୁର୍ଥ ଦିନରେ ଆମେ ଆସି ପହଞ୍ଚିଛୁ ବାଲିଯାତ୍ରାରେ ଟିକେ ଯାତ୍ରା ବୁଲିବା ପାଇଁ। ଆଉ ଆପଣ ଦେଖିପାରୁଥିବେ ଯେ ମୋ ପଛରେ କେଉଁ ଭଳିଆ ଜନସମୁଦ୍ର ଆଉ କେଉଁ ଭଳିଆ ଆଜି ଭିଡ଼ ଅଛି। ତ ଆପଣ ଦେଖିପାରୁଥିବେ ବାଲିଯାତ୍ରା ସବୁଠୁ ନିଆରା। ଆପଣ ଦେଖିବେ ଯେ ସାଙ୍ଗସାଥିଙ୍କଠୁ ଆରମ୍ଭ କରିକି ଅନେକ ନିଜ ପରିବାର ସହିତ, ନିଜ ଫ୍ୟାମିଲି ସହିତ ଅନେକ ଲୋକ ବାଲିଯାତ୍ରାର ମଜା ନେବାକୁ କଟକ ଆସୁଛନ୍ତି। ଆଉ ଦେଖିବେ ହାତ ହଲେଇକି ସ୍ୱାଗତ କରୁଛନ୍ତି।
କଟକରୁ ଭାଇ ଆସିଥିଲୁ।
କଟକରୁ ଆସିଛନ୍ତି? ସବୁ ବର୍ଷ ଆସୁଛନ୍ତି ନା ଏ ବର୍ଷ ଆସିଛନ୍ତି?
ନାଇଁ, ଫାଷ୍ଟ ଏଇ ବର୍ଷ ଆସିଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି? ଆପଣ କଟକରେ ରହୁଛନ୍ତି ବା କହୁଛନ୍ତି?
ନାଇଁ, କଟକରେ ମୁଁ ରହେନି, ମୁଁ ରହେ ଅନୁଗୁଳରେ।
ବୁଲିଲେଣି?
ନାଇଁ, ଫାଷ୍ଟ ଆସିଛି ବୁଲିବାକୁ, ମୋର ମୋ ମାଉସୀଙ୍କର।
କିଏ କିଏ ଆସିଛନ୍ତି?
ଏଇ ତ ଆରମ୍ଭ ହେଲା ଆଉ ଆମେ ଏବେ ଆସିଛୁ ଏଇ କଟକରୁ।
ଏବେ ଆସିଛନ୍ତି? ମ୍ୟାଡ଼ାମ, ମାସ୍କ କାହିଁ ପିନ୍ଧୁଛନ୍ତି?
ମା ସେଇ ଏଇ ଯୋଉ ଧୂଳି, ବହୁତ ଡଷ୍ଟ, ସେଇଥିପାଇଁ।
ବାଲିଯାତ୍ରା ଧୂଳି ବହୁତ, ସେଥିପାଇଁ ମାସ୍କ ପିନ୍ଧିବାକୁ।
ବହୁତ ଧୂଳି। କିନ୍ତୁ ମନ ବାଲିଯାତ୍ରା ଦେଖିବା ପାଇଁ ଭାରି ଖୁସି, କିନ୍ତୁ ଏ ଧୂଳି ତ ହବ ଯେମିତି ହେଲେ। ଆଉ
ଧୂଳି ପାଇଁ ସରକାର କିଛି ବ୍ୟବସ୍ଥା କରୁନାହାନ୍ତି?
ସରକାର ସବୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆମେ ନିଜ ସୁରକ୍ଷିତ ନିଜ ହାତରେ, ସେଥିପାଇଁ ଆମେ ସୁରକ୍ଷିତ ହେଉଛୁ।
ଆଜି କଣ କଣ ନେବାକୁ ଆସିଛନ୍ତି, କଣ କଣ ନେବେ?
ଦେଖୁଛୁ ତ କ'ଣ ହବ, ଆମକୁ ସୁବିଧା, ଆମକୁ ଯେମିତି ଭଲ ରେଟ୍ରେ ମିଳିଲା ଆମେ ସବୁ ନେଇକି ଯିବୁ। ଆଉ ଗୋଟେ ଖୁସି ଆମର, ବର୍ଷକୁ ଥରେ ବାଲିଯାତ୍ରା ହବ,
କଟକର ଗର୍ବ ଗୌରବ।
କଟକର ଗୌରବ।
ଓଡ଼ିଶା ଲୋକ ବାଲିଯାତ୍ରା ପାଇଁ ଅପେକ୍ଷା କରିକି ଥାଆନ୍ତି ବା ଯାତ୍ରା ହେଲେ।
ବର୍ଷକୁ ଥରେ ଆସିଲେ, ଯାତ୍ରା ହେଲେ ଆମେ ଦେଖିବୁ, ଖୁସି ବାସି ହେଇ ଜିନିଷ ନେଇକି ଯିବୁ।
ଆଜି ଏତିକି ଗହଳିରେ ବୁଲି ପାରିବେ ତ?
ଦେଖୁ, ଚେଷ୍ଟା କରୁଛୁ।
ତ ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଜଣେ ମ୍ୟାଡ଼ାମ ଥିଲେ ଯେ କି ବାଲିଯାତ୍ରା ଦେଖିବାକୁ ଆସନ୍ତି। ଆଉ ବି ଦେଖିବେ ଅନେକ ଗୁଡ଼ିଏ ଲୋକଙ୍କର ଜନସମାଗମ ହେଇଛି। ତ ଦେଖିପାରୁଥିବେ କୋଉ ଭଳି ଲୋକ, କୋଉ ଭଳି ଗହଳି ଆଜି ଅଛି। ଆଜି ଯଦିଓ ରବିବାର, ତ ରବିବାରରେ ଅନେକ ଗୁଡ଼ିଏ ପିଲା ବା ଅନେକ ଗୁଡ଼ିଏ ଲୋକଙ୍କର ଜନସମାଗମ ଘଟିଛି। ତ ଦେଖିପାରୁଥିବେ କୋଉଭଳି ଭାବରେ ହାତ ହଲେଇ ଖୁସିରେ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି। ଆପଣ ବି ଯଦି ଦେଖିବେ କେତେବେଳେ ଆପଣଙ୍କର ଛୋଟ ପିଲାବେଳେ ବା ଆପଣ ଯେତେବେଳେ ଯୁବ ଅବସ୍ଥାରେ, ଆପଣଙ୍କୁ ମଧ୍ୟ ଗୋଟେ ଉତ୍କଣ୍ଠା ଥିବ ଆପଣଙ୍କ ମନରେ ଯେ କେମିତି ଗୋଟେ ଯାତ୍ରା ବା ଯାନିଯାତ୍ରା ପଡ଼ୁଥିଲା ଆଉ ଆମେ ତାକୁ ଗୋଟେ ଉପଭୋଗ କରିବାକୁ ଯିବୁ। ତ ଆଜି ଦେଖିବେ ଯେ ବାଲିଯାତ୍ରାରେ ଏଇ ଯେଉଁ ଗହଳି, ଯଦିଓ ସମୟ ପରିବର୍ତ୍ତନ ହେଇଛି ଏବଂ ଆଧୁନିକତାର ଛାପ ଓଡ଼ିଶାକୁ ଛୁଇଁଛି, କିନ୍ତୁ ଏ ବାଲିଯାତ୍ରା ଆଜି ବି ସେଇଭଳି ଜନମୟ। ଆପଣ ଦେଖିପାରୁଥିବେ କେଉଁଭଳି ଗହଳି, କେଉଁଭଳି ଗହଳିରେ ଲୋକମାନେ ବୁଲିବାକୁ ଆସୁଛନ୍ତି ଆଉ ଦେଖୁଛନ୍ତି ବୁଲିକି। ଆଉ ଗୋଟେ ପ୍ରକାରର ଜନସମୁଦ୍ର ଆପଣ ନିଶ୍ଚୟ ଦେଖିପାରୁଥିବେ ଯେ ପ୍ରତ୍ୟେକ ଲୋକ ବା ଯେଉଁମାନେ କଟକିଆ ତ ତାଙ୍କ କଥା ତ ଛାଡ଼ି ଦିଅନ୍ତୁ, କିନ୍ତୁ ବାହାର ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ବାଲିଯାତ୍ରାକୁ ନେଇକି ଗୋଟେ ଉତ୍କଣ୍ଠା ଅଛି। ତ ତାହା ଏଇ ଗହଳିକୁ ଦେଖିଲେ ବେଶ ଅନୁମାନ କରିହେଉଛି ଯେ କି ଲୋକମାନଙ୍କ ମନରେ କେତେ ଉତ୍କଣ୍ଠା ଉନ୍ମାଦନା ଅଛି ଯେ ବାଲିଯାତ୍ରାକୁ ନେଇକି। ବାଲିଯାତ୍ରା ଆସିବେ, ବାଲିଯାତ୍ରାରେ ଟିକେ ବୁଲିବେ ଆଉ କିଣାକିଣି କରିବେ, ଆଉ କିଣାକିଣି କରିଲା ପରେ ଘରକୁ ଫେରିଯିବେ। ତା ସହିତ ଦେଖିବେ ଯେ ଖାଇବା ପିଇବାର ମଧ୍ୟ ଗୋଟେ ପ୍ରକାରର ଆସର ଥାଏ। ଆଉ ଏପଟେ ରାମଦୋଳି, ରାମଦୋଳିର ଗୋଟେ ନିଆରା ମଜା। ସବୁଠୁ ବଡ଼ ବଡ଼ ଦୋଳି ଆପଣ ଦେଖିବେ ଯେ ବାଲିଯାତ୍ରାରେ ହିଁ ପଡ଼େ। ଆପଣ ଦେଖିବେ ଅନ୍ୟ ଛୋଟ ମୋଟ ଯାତ୍ରାରେ ଛୋଟ ଦୋଳି ପଡ଼େ, କିନ୍ତୁ ବାଲିଯାତ୍ରା ଟିକେ ନିଆରା। ଆଉ ବାଲିଯାତ୍ରାରେ ଦୋଳିର ମଜା ଗୋଟେ ସ୍ୱତନ୍ତ୍ର ନିଆରା ମଜା ଦୋଳିରେ ମିଳିଥାଏ। ଆଉ ଦେଖିବେ କେଡ଼େ କେଡ଼େ ବଡ଼ ବଡ଼ ଦୋଳି ଏ ଜାଗାରେ ଲାଗିଛି, ଯାହାର ମଜା ନେଉଛନ୍ତି ସାଧାରଣ ଦର୍ଶକ। ତ ଆଉ ଗୋଟେ ପଟେ ମୁଁ ଆପଣଙ୍କୁ ଦେଖେଇବି ଯେ ବେପାରୀ, ଛୋଟ ଛୋଟ ବେପାରୀମାନେ ମଧ୍ୟ କିଛି ଜିନିଷ ବିକ୍ରି କରିବା ପାଇଁ ଅନେକ ଦୂରରୁ ଚାଲି ଆସନ୍ତି। ତ ସାର୍, ଆପଣ କୋଉଠୁ ଆସିଥିଲେ?
ସମ୍ବଲପୁର ଡିଷ୍ଟ୍ରିକ୍ଟ।
ସମ୍ବଲପୁରରୁ ଆସିଛନ୍ତି କଟକ ଦେଖିବା ପାଇଁ।
ସମ୍ବଲପୁର, ହଁ, କୋରାପୁଟ।
ମାନେ ସବୁ ବର୍ଷ ଆସନ୍ତି ନା ଏ ବର୍ଷ ଆସିଛନ୍ତି?
ଆଁ, ସବୁ ବର୍ଷ, ସବୁ ବର୍ଷ।
ସବୁ ବର୍ଷ ଆସନ୍ତି ନା ଏ ବର୍ଷ ଆସୁଛନ୍ତି? ସବୁ ବର୍ଷ ଆସୁଛନ୍ତି। ତ ଆଜି ପୁରା ବୁଲିକି ଯିବେ?
ହଁ, ଭଲ।
ଗୋଟିଏ ଦିନ ବୁଲନ୍ତି ନା କେତେ ଦିନ ବୁଲନ୍ତି?
ଆଁ,
ଗୋଟିଏ ଦିନ ବୁଲନ୍ତି ନା କେତେ ଦିନ ବୁଲନ୍ତି?
ଆଜ୍ଞା, 2 ଦିନ ଦେଖିବା।
2 ଦିନ ଦେଖିବେ। ତ କେମିତି ଲାଗେ ବାଲିଯାତ୍ରା ଆପଣଙ୍କୁ?
ଭଲ ଲାଗେ।
ଭଲ ଲାଗେ। କଣ ଜିନିଷ କିଣିକି ନିଅନ୍ତି?
ଜିନିଷ ଛୁଆମାନଙ୍କ ଆଇଟମ୍ ଘିନି ନେଇ ନେଉଛୁ ଆଉ କ'ଣ।
ମ୍ୟାଡ଼ାମ, କେମିତି ଲାଗେ ବାଲିଯାତ୍ରା?
ବହୁତ ଭଲ।
ବହୁତ ଭଲ ଲାଗେ। ତ ବାଲିଯାତ୍ରାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଓଡ଼ିଶାରେ, କଟକ ପୁରା ଓଡ଼ିଶାରେ।
ହଁ। ହଁ।
ତ ଆପଣ ସମ୍ବଲପୁରରୁ ଆସୁଛନ୍ତି କଟକ ଦେଖିବା ପାଇଁ, ଆପଣଙ୍କୁ କଣ ଏକ୍ସଟ୍ରା ଅନୁଭବ ହୁଏ ବା କଣ ଆପଣଙ୍କୁ ଖୁସି ଲାଗେ, କେମିତି ଲାଗେ?
ହଁ। ହଁ। ସେ ଝୁଲା ଦେଖବା ଲାଗି ଆଇସେ, ମତଲବ ବଲ୍ ଝୁଲାଟେ ଏଇଟା ଭଲ ଲାଗେ।
ଦୋଳି ବଡ ବଡ ଲାଗେ ବି ଦୋଳି, ଆଉ ଖାଇବା ପିଇବାରେ ମଧ୍ୟ କେମିତି
ହଁ। ଭଲ, ସବୁ ଭଲ।
ଭଲ ଅଛି। ହଁ।
ସମସ୍ତେ ପୁରା ପରିବାର ଆସୁଛନ୍ତି?
ହଁ।
କଣ ନେଇକି ଯିବେ ବାଲିଯାତ୍ରା?
ହଁ, ଝୁଲା ଝୁଲିବି।
ଝୁଲା ଝୁଲି କିଛି କିଣିବେନି?
ହଁ। ନାଇଁ।
କିଣିବେନି କିଛି?
ଯିମା ହଁ।
ଶୁଣିପାରୁଥିଲେ ପ୍ରତିକ୍ରିୟା ଯେ ସମ୍ବଲପୁରରୁ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ କଟକକୁ। ଆପଣ ଦେଖିବେ ଯେ ସମ୍ବଲପୁର ମାନେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାକୁ ନେଇକି ଯେଉଁମାନେ ବିବାଦ ସୃଷ୍ଟି କରୁଛନ୍ତି, ଏଇଟା ତାଙ୍କ ପାଇଁ ମଧ୍ୟ ଗୋଟେ ଶକ୍ତ ଚାପୁଡ଼ା। କାହିଁକିନା ଦେଖିପାରୁଥିବେ ଯେ ଆମ ଯେଉଁ ଭିନ୍ନତା ମଧ୍ୟରେ ଏକତା, ଆମ ଭାରତର ଖାଲି ପରିଚୟ ନୁହଁ, ଏହା ଆମ ଓଡ଼ିଶାର ମଧ୍ୟ ପରିଚୟ। ଆଉ ଦେଖିପାରୁଥିବେ କଟକର ବାଲିଯାତ୍ରା ଦେଖିବାକୁ ଖାଲି କଟକ ଲୋକ ନୁହଁ ବା ଖାଲି ଉପକୂଳ ଓଡ଼ିଶାର ଲୋକ ନୁହଁ, ପଶ୍ଚିମ ଓଡ଼ିଶାର ବା ସମ୍ବଲପୁରର ଲୋକମାନେ ମଧ୍ୟ ବାଲିଯାତ୍ରା ଦେଖିବାକୁ ଆସୁଛନ୍ତି ଆଉ ବାଲିଯାତ୍ରା ଉପଭୋଗ କରିକି ଯାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।